ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ମୁଁ ଭାବିଛି ପଖାଳ ଦିବସ ଆଗକୁ ଆସୁଛି, ତେଣୁ ପଖାଳ ଦିବସ ଉପରେ ଗୋଟେ ଭିଡ଼ିଓ ସେୟାର କରିବି। ମାର୍ଚ୍ଚ 20କୁ ଆମେ ତ ପଖାଳ ଦିବସ ରୂପେ ପାଳନ କରିଥାଉ ସାରା ଓଡ଼ିଶାରେ। ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଓଡ଼ିଶାରେ ସବୁ ମାନେ ଚାଷୀଠୁ ଆରମ୍ଭ କରି ସବୁ ଲୋକ ଖରାଦିନେ ପଖାଳକୁ ବହୁତ ପସନ୍ଦ କରନ୍ତି। ବାକି ଦିନରେ ବି ପଖାଳ ଆମେ ଖାଇଥାଉ। ପଖାଳ ଥରେ ପେଟରେ ପଡ଼ିଗଲେ ଦିନ ସାରା ମେଣ୍ଟିଯାଏ ଭୋକ, ତେଣୁ ଆଉ ଭୋକ ଲାଗେନି। ତେଣୁ ପଖାଳକୁ ଆମେ ତ ବହୁତ ପ୍ରିୟ ଖାଦ୍ୟ ଆମ ଓଡ଼ିଶାରେ। ଚାଲନ୍ତୁ ଦେଖିବା ପଖାଳ ସାଙ୍ଗରେ କ'ଣ କ'ଣ ମୁଁ ଆଇଟମ୍ କରୁଛି ଆଉ ପଖାଳ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କାଲିଠୁ ତ ପଖାଳ ରାନ୍ଧିକି ରଖିଛି, ଭାତ ରାନ୍ଧିକି। ବାସି ପଖାଳ ଖାଇଲେ ଭଲ ଲାଗେ, ଟିକେ ଟେଷ୍ଟି। ସଜ ପଖାଳ ଭଲ ଲାଗେ, କିନ୍ତୁ ବାସି ପଖାଳ ବେଶୀ ଟେଷ୍ଟି। ସେଥିପାଇଁ କାଲିଠୁ ମୁଁ ଭାତ ରାନ୍ଧିକି ରଖିଛି। ୟାକୁ ଏବେ ଛୁଙ୍କ କରିବି ଟିକେ ଆହୁରି ଟେଷ୍ଟ ପାଇଁ। ଏଠି ମୁଁ ଦେଶୀ ଧନିଆ ପତ୍ର ନେଇଛି, ସୋରିଷ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କଷି ଲେମ୍ବୁ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଦେଖିବା କେମିତି ପଡ଼ୁଛି। ତେଲ ତ ଗରମ ହେଇଗଲାଣି, ସୋରିଷ ଟିକେ ପକାଇ ନେବା, କଞ୍ଚା ଲଙ୍କା ପକାଇବା। ଭୃସଙ୍ଗ ପତ୍ର ପକାଇ ନେବା। ଏବେ ତ ଆମର ତଡ଼କା ହେଇଯାଇଛି, ପକାଇବା। ଧନିଆ ପତ୍ର, ଲେମ୍ବୁ, ଏବେ ତ ପୁରାପୁରି ମୋର ରେଡ଼ି ହେଇଯାଇଛି ଛୁଙ୍କ ପଖାଳ। ଟେଷ୍ଟ କରିବା ବାକି ଅଛି। ବାକି କ'ଣ କରୁଛି ଆଗକୁ ଦେଖନ୍ତୁ କ'ଣ ୟା ସାଙ୍ଗରେ ସବୁ। ଏବେ ମଟର ପିଆଜି ହେବ ସବୁ, ତା ପାଇଁ ଟମାଟୋ ଯାହା ଯାହା ଦରକାର ସବୁ ରେଡ଼ି କରିଛି। ଏବେ ତାକୁ କରିବା। ବାକି ସବୁ ତୟାରୀ ଚାଲିଛି ଏଠି। ମିକ୍ସ ଭେଜ୍ ଆଉ ଶାଗ ଆଉ କ'ଣ କ'ଣ ହେବ ସବୁ। ମଟରଟା ଗଳି ପଡ଼ିବ ତଳେ, ଜୋରରେ କରୁଛୁ ତୁ।
ହସ୍ପିଟାଲ।
ଏବେ ଚାଲିଛି ତରକାରୀ ପାଇଁ ସବୁ ଛଣା ଚାଲିଛି। ଆଉ ସବୁ ଗୋଟେ ଗୋଟେ ଆଇଟମ୍ କରିବେ ବୋଲି ରେଡ଼ି କରୁଛନ୍ତି।
ମୁଁ ଚିଲି କୋବି।
ତୁ କ'ଣ?
ପକୋଡ଼ା ଦିଟା କରିବି।
ତ
ମୁଁ କହିଲି ଯେ ମୋ ମା ମନା କଲା।
ଆଜି ନ୍ୟୁ ଷ୍ଟାଇଲରେ ହେଉଛି କ'ଣ? ମଟର ପିଆଜ, ମଟର ପିଆଜି। Special special. ଏବେ ପିଠଉ ଭଜା କରିବି। ଭେଣ୍ଡି ଆଉ ଏଠି ପଣସ କଟା ରଖିଛି, ଭଜା ହେବ ଏବେ। ପଖାଳ ସାଙ୍ଗରେ ତ ଟିକେ ପିଠଉ ଭଜା ନହେଲେ ଭଲ ଲାଗେନି, ତେଣୁ ପଖାଳ ସାଙ୍ଗରେ ଭଜାଟା ଜରୁରୀ, ତେଣୁ ବହୁତ ଭଲ ଲାଗିବା ପାଇଁ ଏବେ ତେଣୁ ଭଜା ଚାଲିବ। ସେ କିଛି ଜିନିଷ ସବୁ ଏକୁଟିଆ ଭଲ ଲାଗେନି, ସବୁ ମିଶିକି କଲେ ଭଲ ଲାଗେ। ତେଣୁ ଆମେ ମିଶିକି ଆଜି ପଖାଳ ଦିବସ କରିବୁ।
ଆଉ ଘରେ ଥିଲେ ସମସ୍ତେ ଘରେ ସବୁ ଥାଆନ୍ତି, ଏବେ ତ ମୁଁ ବାହାରେ ରହୁଛି, ବାହାରେ ସବୁ, ତେଣୁ ବାହାରେ ଆମ ପଡ଼ୋଶୀ ତା ମିଶିକି ଆମେ ଆଜି ପଖାଳ ଦିବସ ପାଳନ କରିବୁ। ଆଉ ଏମିତି ସବୁ ଚାଲିଛି ଏବେ ରୋଷେଇ। ଏବେ ତ ଭେଣ୍ଡି ଭଜା ଚାଲିଛି। ଏବେ ତ ଆମ ତରକାରୀ ହେଇସାରିଲାଣି।
ତ ଦୁଇ ପଡ଼ିଲା।
ଖେଳ ଚାଲିଛି।
ମୋର କେତେ ପଡ଼ିଲା? 5।
ଭଜା ତ ହେଇଗଲାଣି। ଏବେ ତ ପଣସ କଠା ଚାଲିଛି, ଭେଣ୍ଡି ଭଜା ହେଇଗଲା।
ହଁ ନା ମ, ଯିବନି ତୁମ ଘରକୁ।
ଏବେ ତ କୋବି ଚିଲି ତିଆରି ଚାଲିଛି ପିଲାମାନଙ୍କର। ପଣସ କଠା ବି ପିଠଉ ଦେଇକି ଭଜା ହେଇଛି। କେତେ ସୁନ୍ଦର ଦିଶୁଛି, ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ବି କେବେ ପଣସ କଠା ଏମିତି ଭଜା କରିକି ଟେଷ୍ଟ କରନ୍ତୁ। ପଖାଳ ଭାତ ପାଇଁ ତ ଆମର ବହୁତ ତିଆରି ଚାଲିଛି, ପିଲାମାନେ ବି କରୁଛନ୍ତି ଆଉ ସବୁ ଏମିତି ଚାଲିଛି। ଦେଖିବା କେମିତି କ'ଣ ହେଉଛି। ଏଣ୍ଡରେ ଆମେ କେତେ ପ୍ରକାର ଆଇଟମ୍ ବନାଉଛୁ ତାକୁ ଦେଖେଇବା ତ ସବୁ ସରି ସାରିଲେ।
ଦେଲା, ଆମେ କେତେ ସୁନ୍ଦର କଲୁ।
କେଡ଼େ ସୁନ୍ଦର କରିଛି ନାଇଁ? ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ।
ଧର।
ଟେଷ୍ଟଟା ବି ଏକ ନମ୍ବର।
ଆମର ମିଚର, ତାର ଜୁସ୍, ତମର ଚିଲି କୋବି ହେଲା।
ସବୁ ପାଗ କରିବା ପାଇଁ ଏମିତି ସବୁ ତାକୁ ତେଲ ଦେଇକି ଭଜା ହେଉଛି, କାହିଁକିନା ଆଜି ସଂକ୍ରାନ୍ତିରେ ଆଜି ଆମେ ଆଗୁଆ ଭିଡ଼ିଓ ସେୟାର କରିବି। ଆଉ ମୋତେ ଟିକେ ଟାଇମ୍ ହେବନି, ମୁଁ ପଳେଇବି ବାହାରକୁ, ସେଥିପାଇଁ ଆଗୁଆ କରିଦେଉଛି। ଏତେ ସଂକ୍ରାନ୍ତିରେ ପୋଡ଼ାପୋଡ଼ି ଖାଆନ୍ତିନି, ସେଥିପାଇଁ ଆମେ ସବୁ ତେଲରେ ଭାଜି ନେଉଛି।
ମେଡ୍ ବାଇ ମି।
ଚିଲି କୋବି ପୁରା ରେଡ଼ି।
ପ୍ରେରଣା ଦିଦି ଖାଲି ହେଲ୍ପ କରିଛନ୍ତି, ମୁଁ ଖାଲି ବନେଇଛି। ଖରାପ ତ ହଁ, ସେମାନେ ଦେଖିନାହାନ୍ତି କିଏ।
ଏବେ ଆଳୁ ଭର୍ତ୍ତା ଚାଲିଛି।
ଆଉ କହିବ ମୁଁ ନାହିଁ।
ଏବେ ଶାଗ ଚାଲିଛି ବଡ଼ି ପକେଇକି। ହେତିକି ହେତିକି ପକା।
ଏ କାଲା କାଲା, ଦେ ତାକୁ, ଦେ ଦେ ତାକୁ ଦେ।
ଏବେ ପାଗ ଚାଲିଛି, ଆମର ସବୁ ରେଡ଼ି ହେଇଗଲାଣି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା ଆଇଟମ୍ ହେଇଛି।
9ଟା ଆଇଟମ୍ କୋଉଠି ବାଟେ ଏଇଟା ବି ଚୋରା।
ଖାଇବା ଷ୍ଟାର୍ଟ ହେଇନି।
2, 3, 4, 5, 6, 7, 8, 9, 9ଟା।
ପାଗ ଦେଖିକି ପାଟିରୁ ପାଣି ଆସିଲାଣି। ଆରେ, ପିଆଜଟା ଭୁଲି ଯାଇଛ ରେ।
ଏଇଠି ଦେଇଛି।
ଆରେ ତମେ
ଆଉ ଦିଟା ଆଣ।
ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ସିପି, ତୁ ଖା, ସୁରୁ ସୁରୁ।
ତମେ ପୁଣି କେମିତି ଖାଇବ ଯେ ଆମେ କେମିତି ଜାଣିବୁ କେତିକି ରାଗ?
କର ମୋର କର। ଆରେ ମୋର କରୁନା କିଆ?
1500 ସର୍ଟ କରିଦବୁ।
ଆରେ କରୁନା ମାମା, ଆରେ ମାମା।
ଟିକେ ଖାଇବୁ କି ନାହିଁ ଲୁଣ? ମୁଁ ଏଠି ଟିକେ ଲୁଣ ଗୋଳେଇକି ଖାଇବି।
ସିପି, ତୁ ଶାଗ ଖା। ଖା। ତ ଆମେ ପଖାଳ ଦିବସ ବହୁତ ଭଲ ଭାବରେ ପାଳନ କଲୁ, ସମସ୍ତେ ମିଶିକି କଲୁ। ବହୁତ ଆଇଟମ୍ ବନେଇଥିଲୁ ଆଉ ଏତେ କଷ୍ଟ ଲାଗିଲାନି ସବୁ ମିଶିକି। ପିଲାମାନେ ବି ବହୁତ ସାଙ୍ଗ ଦେଇଛନ୍ତି। ଆଉ ଆମର ଭିଡ଼ିଓ ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।
ବାଏ।
ଯେ ତୁ ବି ଆଜି ପଖାଳ ଖାଇଛୁ ନା?
ହଁ।
କହ, ଆପଣମାନେ ବି ଖାଆନ୍ତୁ।
ଆମେ ଖାଆନ୍ତୁ।
ଆଉ ଏବେ ତ ଆପଣମାନେ ଭିଡ଼ିଓକୁ ଏତେ ପରିଶ୍ରମ କରିକି ବନା ହେଉଛି, ଟିକେ ଦେଖନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ୍ ହେଉଛି କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ, କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ।